ଆସିଲା ବଡ଼ ଖବର। ଅନୁଭବ ବର୍ଷାଙ୍କ ସୁପର ଯୋଡ଼ିକୁ ଆଉ ଦେଖିପାରୁନାହାନ୍ତି ଫ୍ୟାନ୍ମାନେ। କହୁଛନ୍ତି, ଏହି ଦୁଇ ଜଣଙ୍କ ବିନା ଆମେ ଆଉ କାହାରି ଫିଲ୍ମ ଦେଖିବୁ ନାହିଁ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଭଳି ଦିନ ଦେଖିବାକୁ ଥିଲା। ଏକଥା ଯେ କେହି ବି ଭାବୁଛନ୍ତି, ସେମାନଙ୍କୁ ବହୁତ ଦୁଃଖ ଲାଗୁଛି। ହଁ ଆଜ୍ଞା, ଘଟଣାଟି ଆପଣମାନେ ତ ସବୁକିଛି ଜାଣିଥିବେ, ହେଲେ ଏବେ ଅସଲ କଥାଟିକୁ ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଅସଲ କଥାଟି ହେଉଛି, ଅନୁଭବ ଏବଂ ବର୍ଷାଙ୍କ ଭିତରେ ଆଉ ଏକାଠି ହେବେ କି ନାହିଁ ତାହା ତ କେହି କହିପାରିବେ ନାହିଁ। କାରଣ ବର୍ଷା ଅନୁଭବଙ୍କ କେସ୍ ଚାଲୁଥିବା ବେଳେ ଅନୁଭବ ଚାହିଁଥିଲେ ବର୍ଷାଙ୍କୁ ଡିଭୋର୍ସ ପାଇଁ, ହେଲେ ବର୍ଷା ଚାହୁଁନଥିଲେ ଡିଭୋର୍ସ ପାଇଁ। ଦୁହେଁ ଦୁହିଁଙ୍କ ଉପରେ ଦୋଷ ଲଦାଲଦି ହୋଇ ଶେଷରେ ଦୁହିଁଙ୍କ ସମ୍ପର୍କରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ମାନେ ଦୁଇ ଜଣଙ୍କ ଭିତରେ ଆଉ କିଛି ସମ୍ପର୍କ ରହିଲା ନାହିଁ, ଡିଭୋର୍ସ ହୋଇଯାଇଛି। ଆଜି ଯାଏ ବର୍ଷା ଅନୁଭବ ଅଲଗା ହେଲେ ଫିଲ୍ମ ପ୍ରେମୀମାନେ ଏବେ ବି ଭଗବାନଙ୍କୁ ଡାକୁଛନ୍ତି କେମିତି ସେ ଦୁହେଁ ପୁଣି ମିଶିଯାଆନ୍ତୁ। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କର ସବୁ କଥାକୁ ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇଥିଲେ। ସେ କହିଥିଲେ, ମୋ ସ୍ୱାମୀ ଅନୁଭବ ମୋ ପାଇଁ ଭଗବାନ, ଆଜି ବି ମୁଁ ତାଙ୍କୁ ବହୁତ ଭଲ ପାଏ। ଏମିତି କହି କାନ୍ଦିଥିଲେ ବର୍ଷା। ବର୍ଷା ଆଉ ଗୋଟେ କଥା କହିଥିଲେ, ଅନୁଭବଙ୍କୁ ସେ ଚାହିଁ ବସିଛନ୍ତି କେବେ ତାଙ୍କ ସ୍ୱାମୀ ତାଙ୍କୁ ପୁଣି ସ୍ତ୍ରୀର ସ୍ୱୀକୃତି ଦେଇ ଘରକୁ ନେବେ। ଆଉ ଗୋଟେ କଥା କହିଲେ ବର୍ଷା, ଅନୁଭବଙ୍କର ଦିଲ ବହୁତ ବଡ଼, ତାଙ୍କର କୌଣସି ଖରାପ ଗୁଣ ନାହିଁ, ସେ ପୁରା ଭଲ। ଏତିକି କହି କାନ୍ଦି ପକାଇଲେ ବର୍ଷା। ହେଲେ ଦର୍ଶକ ବନ୍ଧୁ, ଆମେ ଗୋଟେ କଥା କହିବୁ, ଅନୁଭବଙ୍କର ସବୁ ଗୁଣ ତାଙ୍କ ଫ୍ୟାନ୍ମାନଙ୍କୁ ଭଲ ଲାଗେ, ସେ ମଧ୍ୟ ବହୁତ ଭଲ। ହେଲେ ଭଗବାନ ଚାହିଁଲେ ପୁଣି ବର୍ଷାଙ୍କ ସ୍ୱାମୀଙ୍କୁ ଫେରି ପାଇବେ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।